Good morning. କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ। Welcome to my channel. Thank you.
Hold me close till I get up. Time is barely on our side. I don't wanna waste
ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ। ତ ମୁଇଁ ଆଜି ଜଲ୍ଦି ରନ୍ଧାବଢ଼ା ବି ସବୁ ସାରି ଦେଇଛେ ଆଉ କାମ ବି ସବୁ ସରିଗଲାନ, ଖାଲି ଟିକେ ବାସନ ଫାସନ ରଖିଦେବାର ଅଛି। ତ ଚାଲୁନ୍, ଏବେ ମୁଇଁ ଗୋଟେ ଖୁସି ଖବର ଆପଣଙ୍କୁ ଜଣାଉଛେ। ସେଟା ହେଉଛି କି ଆମର୍ ଫ୍ୟାମିଲି ଥି ଗୋଟେ ନୂଆ ମେମ୍ବର ଏଡ୍ ହେଇଛନ୍। ତ ସେ ନୂଆ ମେମ୍ବରଟା କିଏ କାଣା, ମୁଇଁ ସେଟା ଆପଣଙ୍କୁ ସନ୍ଧ୍ୟାରେ କହିମି। ତ କିନ୍ତୁ ତାକର ସ୍ୱାଗତ ଲାଗି ଚାଲୁନ୍, ଆଜି ମୁଇଁ ଗୋଟେ ତାକର ମାନେ ସେ ନୂଆ ମେମ୍ବରର ସ୍ୱାଗତ ଲାଗି ମୁଇଁ ଆଜି ଗୋଟେ ମିଠା ବନଉଛେ। ଆଉ ସେ ମିଠା ହେଉଛି ରସଗୋଲା। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା ବନଉଛେ, ଠିକ୍ ଅଛି। ତ ଚାଲୁନ୍, ଏଇଟା ମିଠା ଷ୍ଟାର୍ଟ କରୁଁ। ମୁଇଁ ଏଇଟା କ୍ଷୀରକେ ଫଟେଇ ସାରିଲିନ ବେଲେ ମୁଇଁ ଟିକେ ଭିନେଗାର ପକେଇଦେଲି ଆଉ ଫଟେଇ ଦେଇଛେଁ। ତ ଏଇଟା ଦେଖୁନ୍, 1 କପ୍ ଚିନିରେ ମୁଇଁ ଏଥି 5 କପ୍ ପାନି ଦେମି। ତ ଏଟାକେ ଆମେ ବନାମା ଶିରା। ଆଉ ଶିରା ବେଲେ ଏଇଟା ଜହ ତ ମୋଟା ତ ନେଇ ରହେ ନା ଅଲଗା ମିଠା ମାନଙ୍କର ମିତାନ୍, ତ ଏଇଟା ଶିରା ରହେବା। ତ ଏଇଟା ଦେଖୁନ୍, ମୁଇଁ ଏଥିରେ ପାନି ଦେଇଦେଲି, ଗୋଟେ କପ୍ଟେ ସ୍କିପ୍ ହେଇଯାଇଛେ, ଠିକ୍ ଅଛି। ତ ଦେଖୁନ୍, ଆଉ ଏଇଟା ଆସିଗଲା ଆମର ଆଜିକା। ମୁଇଁ ଗ୍ୟାସ୍ ଅନ୍ କରିଦେମି ଆଉ ଏଇଟା ପୁରା ମିଶିଯିବାର ତକ୍ ମୁଇଁ ଏଟାକେ ମାନେ ଭଲ୍ କରି ଗୁଲି ଦେମି। ଯେତେବେଲେ ମିଶିଯିବା, ଏଟାକେ ମୁଇଁ ଛାଡ଼ିଦେମି। ତାର୍ ପରେ ଆଉ ଏନ୍ତା 3-4 ମିନିଟ୍ ଫୁଟିଗଲା ପରେ ମୁଇଁ ତାକେ ରଖିଦେମି ଆର୍ ମୁଇଁ ଯିମି ପନିର। ଦେଖୁନ୍, ଏଇଟା ସେ ପନିର ବନେଇଥିଲି, ପନିର ବନେଇକି ରେଡ଼ି ହେଇଯାଇଛେ। ତ ଆମର ଛେନା ପୁରାପୁରି ଭାବେ ରେଡ଼ି। ତ ଏଇଟା ଦେଖୁନ୍, ଏବେ ମୁଇଁ ଏଟାକେ ହାତେ କରି ଏଟାକେ ଏବେ ମିଶାବାର ଷ୍ଟାର୍ଟ କରମି। ତ ଏଟାକେ ମୁଇଁ ଦେଖୁନ୍ ଭଲ୍ କରି ମିଶେଇ ଦଉଛେଁ। ଏଇଟା ତ ମାନେ ଭଲ୍ ପନିର ବାହାରିଥିଲା, କିନ୍ତୁ ମୁଇଁ ଅଧା ହିଁ କଲି, କାଁ କରିକି ଏନ୍ତା ହିଁ କରିକି ରେତି ଦେମା। ତ ଏଥିଲାଗି ଅଧା କଲି କି ଆଉ ଥରେ ବି କରିଥିଲି, ତ ସବୁ ମୋର ଫ୍ଲାଟ୍ ହେଇଗଲା। ଟେଷ୍ଟ ବହୁତ ଭଲ୍ ଥିଲା, ସବୁ ଭଲ୍ ଥିଲା, କିନ୍ତୁ ମିଠା ମାନେ ନା ସବୁ ଫ୍ଲାଟ୍ ହେଇଗଲା। ଏଥିଲାଗି ଫ୍ଲାଟ୍ ହେଇଗଲା କି ମିଠା ବେଶୀ ହେଇଗଲା ଆଉ ମୋର୍ ଯେନ୍ ଜାଗାଟା ନା, ମାନେ ଶିରାର ଜାଗାଟା, ସେଟା ଛୋଟ ହେଇଗଲା ବୋଇଲେ ସେଟା ଭଲ୍ କରି ହେଇ ନାଇଁ ପାରି। ତ ସେଟା ନାଇଁ କହୁନ, ସେ ତାର୍ ଫଟୋ ବି ମୁଇଁ ଆଉ ନାଇଁ ରଖି। ଆପଣ ଦେଖିଲେ ତ ଏଇଟା ସେ ରସବଳି ମିତାନ ହେଇଯାଇଥିଲା ରସଗୋଲାରୁ, କିନ୍ତୁ ଟେଷ୍ଟ ବହୁତ ଭଲ୍ ଥିଲା, ସବୁ ବଢ଼ିଆ ଥିଲା। ତ ମୁଇଁ ଏଥରଟା ମୁଇଁ ଆପଣଙ୍କୁ ଦେଖାଲି, ଏଇଟା ବହୁତ ବଢ଼ିଆ ବନଲା। ଏଇଟା ଦେଖୁନ୍, ଏଟାକେ ପୁରା ହାତେ ନା ଏନ୍ତା ମାନେ ଘଷି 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 ବହୁତ ମାନେ ପାଖାପାଖି ମୁଇଁ ତ ଘଷିଲି ଏଇଟା 8ରୁ 10 ମିନିଟ୍ ତକ୍। ଆଉ ଏଥିରେ ମୋର ବାହାରିଗଲା 12-13ଟା ଖଣ୍ଡେ ବାହାରିଗଲା ମୋର ରସଗୋଲା। ତ ମୁଇଁ ଆଗ ବି ନେଇ ଜାଣିଥାଇ ନା, ଟିକେ ବଡ଼ ବଡ଼ କରିଦେଇଥିଲି, ତ ବହୁତ ବଡ଼ ବଡ଼ ସେଟା ହେଇଯାଇଥିଲା ଆଉ ତା ସ୍ପେସ୍ ବି ନେଇ ମିଳିଲା। କିନ୍ତୁ ଏଇଥର ଯେନ୍ଟା ବନା ହେଲା ନା, ବହୁତ ବଢ଼ିଆ ହେଇଛେ, ବହୁତ ସଫ୍ଟ। ତ ମିଠାଟା ଆକ୍ଚୁଆଲି ବନା ହଉଛେ ଆମର ନୂଆ ଗେଷ୍ଟ, ଆମର ନୂଆ ଫ୍ୟାମିଲି ମେମ୍ବର, ତାକର ଖୁସିରେ। ତ ଏଟା ମୁଇଁ ବହୁତ ଦିନ ଭାବୁଥିଲି, ହେଲେ ନା ସେଟା ପୁରା କମ୍ପ୍ଲିଟ୍ ନେଇ ହେଇଥାଇ, ତ ସେଥିଲାଗି ମୁଇଁ ଆପଣଙ୍କୁ ଆଉ ନେଇ ଜଣେଇ ପାରି। ତ ଭାବିଥିଲି ଯେବେ ପୁରା 100% କମ୍ପ୍ଲିଟ୍ ହେଇଯିବା, ତାପରେ ଯାଇକି ମୁଇଁ ଆପଣଙ୍କୁ ସେଟା ଦେଖାମି ବୋଲି। ତ ଦେଖୁନ୍, ଏଟାକେ ପୁରା ଏମିତି ମିଶେଇ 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 ନା ଏଟା ପୁରା ସଫ୍ଟ ହେଇଯିବା ଆଉ ଅଟାର do ମିତାନି ହେଇଯିବା ଏଇଟା। ତ ଦେଖୁନ୍, ଏଇଟା ବଢ଼ିଆ ଭାବରେ ମୁଇଁ ମିଶେଇ ଦେଲି। ତ ଏଇଟା ତାପରେ ଏମିତି ଯେତେବେଳେ ମିଶାମା ନା, ଏଇଟା ମିଶେଇ ମିଶେଇ କରି ପୁରା ଯେତେବେଳେ କି ମୁଇଁ ସାନି ଦେମି, ଦେଖିବି ଏଇଟା ପୁରା ଗୋଟେ ସେ ଗୋଲା ଟାଇପ୍ର ହେଇଯିବା। ତ ଏମିତି କରିକିରି ଏଇଟା ପୁରା ଭଲ୍ କରି ମିଶା ହେବା। ଏଥିରେ ମୁଇଁ ଦେଇଦେମି, ମୁଇଁ ତ ଆନିଥିଲି 1 ଚାମଚ ମଇଦା, କିନ୍ତୁ 1 ଚାମଚ ବି ନେଇ ଦେଇ ମୁଇଁ ଟିକେ କମ୍ ଦେଲି। ମାନେ ଗୋଟେ ଚାମଚରେ 1 ଚାମଚ ନେଇକିରି ଆସିଥିଲି, ଲେକିନ୍ ନେଇ ଦେଇ ପୁରା। ହେଲେ ଏତ୍କି ତ ଆଗେ ଦେଖ୍ସି କେନ୍ତା ହଉଛେ, ତାରପରେ ଯାଇକିରି ଫେର୍ ମୁଇଁ ଯଦି ଲାଗ୍ବା ବେଲେ ଦେମି। କିନ୍ତୁ ନାଇଁ ଲାଗ୍ଲା ମତେ ଆଉ କି ଆଉ ଦରକାର ପଡ଼ିପାରେ ବୋଲିକିରି, କାଁ କରି ଛେନାଟା ନା ବହୁତ ସଫ୍ଟ ହେଇଗଲା, ପୁରା ମିଶିଗଲା। ତ ସେଥିର୍ଲାଗି ମୁଇଁ ତାର୍ ଗୋଟେ ଫାଷ୍ଟ ଗୋଟେ ଗୁଲା କରିଦେଲି। ଦେଖୁନ୍, ଏଇଟା କେନ୍ତା କରିଦେବେ ବେଲେ ଅଟୋମେଟିକ୍ ଗୋଟେ ଗୁଲା ଟାଇପ୍ର ହେଇଯିବା। ତ ମୁଇଁ ଫାଷ୍ଟ ଯେତେବେଲେ କଲି ବେଲେ ଆଗେ ଗୋଟେ ଛୋଟ ଗୁଲାଟେ ବନେଇକି ଦେଖିଥିଲି ଆଗରୁ, ସେଟା ସ୍କିପ୍ ହେଇଯାଇଛେ, ଟିକେ ନେଇ ହେଇଥାଇ। ତ ମୁଇଁ ଆଉଥରେ ଭଲ୍ କରି ଫେର୍ ମିକ୍ସ କଲି। ଆଉ ଏବେ ଯେତେବେଲେ କି ମୁଇଁ ଏଇଟା କଲି ନା, ତ ସେଟା ବହୁତ ବଢ଼ିଆ ଗୋଲା ହେଇକିରି ବାହାରିଲା। ଆର୍ ଦେଖୁନ୍, କୌଣସି ଆଡ଼ୁ ଯାହା କଲେ ବି ଆଉ ଏଇଟା ଫାଟବାର୍ ନାଇଁ। ତ ଏବେ ମୋ ରସଗୋଲା ମତେ ଲାଗି ଏଇଟା ପୁରା ତୈୟାର ଅଛି। ତ ଏଇଟା ପୁରା ରେଡ଼ି ଏ। ତ ମୁଇଁ ଇନୁ ଏବେ ଛୋଟ ଛୋଟ ଗୋଲା ବନେଇଦେମି। ମୁଇଁ ନା ଯେତେ ମାନେ ଗୋଲା କଲେ ବି ପୁରା ଗୋଲ ନେଇ ହୁଏ, ଟିକେ ମୋର ଦେଖୁନ୍, ଟିକେ ଯେନ୍ତା କରି ବି ରହିଯାଏସି, ହାଲକା ଟିକେ ଚେପ୍ଟା ହେଇଯାଏସି। ଚେପ୍ଟା ମାନେ ପୁରା ଚେପ୍ଟା ନୁହେଁ, ଦେଖୁନ୍ ଗୋଲ ହେଇଛେ, କିନ୍ତୁ ଟିକେ ରହେସି, ସେଟା ପୁରା ଭାବେ ଗୋଲ ନେଇ ହୁଏ। ତ ଦେଖୁନ୍, ଏଇଟା ପୁରା ବଢ଼ିଆ କରି ମୁଇଁ ବନେଇ ଦେଇଛେଁ। ଆପଣ ମୋ ଡ୍ରେସ୍ଟା ଟିକେ ଅଲଗାଟା ପିନ୍ଧିଛେଁ ଦେଖୁଥିବେ, କାଁ କରି ସେ ଶିରା ବନାଲା ବେଲାକେ ନା ତ ଚିନି ପଡ଼ିଗଲା, ତ ଭଲ୍ ନାଇଁ ଲାଗି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଏବେ ଇଲାଇଚି ପକେଇଦେଲି ମୋର୍ ଶିରାରେ। ଆଉ ଏଇଟା ରସଗୋଲା ରେଡ଼ି ଅଛେ। ତ ମୁଇଁ ଏଥିରେ ଏବେ ରସଗୋଲା ମାନେ ସବୁ ଗୋଲ ଗୋଲ ଯେତ୍କି ବଲ୍ସ ମୁଇଁ ବନେଇଛେଁ ନା, ଦେଖୁନ୍, ଏଇଟା ଧୀରେ ଧୀରେ ପକେଇଦେମି। କିନ୍ତୁ ପାନି ପୁରା ଭଲ୍ ଭାବେ ଡବକୁଛେ, ତାହାକେ ମୁଇଁ ବନ୍ଦ ମାନେ କମ୍ ନେଇ କରି ପୁରା ଡବକିଲା ପାନିରେ ପକାଲେ ଏଇଟା ବହୁତ ବଢ଼ିଆ ହେସି। ଆଉ ଏଟାକେ ମୁଇଁ ତାପରେ ଟିକେ କଭର୍ କର୍ମି। କଭର୍ କରିକିରି 7-8 ମିନିଟ୍ ଏମିତି କିଛି କଭର୍ କରିକିରି ହିଁ ରହେବା। ତ ଏମିତି କଭର୍ କରିଦେଲେ ନା, ହାଇ ଫ୍ଲେମ୍ରେ ହିଁ ମୁଇଁ କରିଛେଁ। ଦେଖୁନ୍, ତା ସାଇଜ୍ ସବୁ ଡବଲ୍ ହେଇଗଲା। ଆଉ ଯାହା ବି ହଉ, କୌଣସିଟା ଫାଟି ନେଇ, କିଛି ନେଇ, ସବୁ ବଢ଼ିଆ ହେଇଛି। ତ ଦେଖୁନ୍ ଏଇଟା, ତାପରେ ମୁଇଁ ଏନ୍ତା ଟିକେ ଖୋଲା କରିକିରି ଫେର୍ 2-3 ମିନିଟ୍ ଟିକେ ଏନ୍ତା ଫୁଟେଇଦେମି, ଠିକ୍ ଅଛି। ଆଉ ତାରପରେ ଫେର୍ ଆମେ ଟିକେ ସ୍ଲୋ ଫ୍ଲେମ୍ କର୍ମା, ଆଉ ସ୍ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଏମିତି ଟିକେ କରିକିରି ଛାଡ଼ିଦେମା। ଆଉ ସେ ଭିତରେ ଭିତରେ ହାଲକା ସା ଧୀରେ ଧୀରେ ସେ ଟିକେ ଉଲ୍ଟା ପାଲ୍ଟା କର୍ମା ଯେତେବେଲେ ସ୍ଲୋ ଥିବା। ଦେଖୁନ୍, ଏଇଟା ତ ପୁରା ଆସି ମାନେ ହେଇଯିବାର ଉପରେ ଆସିଗଲାନ। ତ ଏଟାକେ ତାକେ ମୁଇଁ ଥଣ୍ଡା ହେଲା ପରେ ଯାଇକିରି, ଟିକେ ଥଣ୍ଡା ହେବା, ତାପରେ ବାଉଲରେ କାଢ଼ମି। ଏବେ ଦେଖୁନ୍, ଫିର୍ ଟିକେ କଭର୍ କରିଦେଇଛେ ମୁଇଁ ଏଟା। ଆଉ ଟିକେ କଭର୍ ମାନେ ପୁରା ସ୍ଲୋ ଫ୍ଲେମ୍ରେ ଟିକେ ରଖଲି ଆଉ ତାପରେ ଟିକେ କଭର୍ କରିଦେଲି। ଆଉ ଦେଖୁନ୍, ଏଟା ବହୁତ ବଢ଼ିଆ ଆସିଯାଇଛେ। ତ ମାନେ କୌଣସିଟା ବି ନେଇ ଫାଟିଆ, ବହୁତ ସଫ୍ଟ ହେଇକିରି ହେଲା। ତ ଏଇଟା ଦିନେ କରିକି ଦେଖିବେ, ଆମେ ତ ମାନେ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ଦେଖୁନ୍, ଏଇଟା ବନେଇକି ରେଡ଼ି ହେଇଯାଇଛି। ଆରୁ ଦେଖୁନ୍, କେତେ ସଫ୍ଟ ହେଇଛେ ପୁରା, ମାନେ ଏତେ ସଫ୍ଟ, ତାକେ ପୁରା ଏନ୍ତା ରଖିଦେଲେ ଫେର୍ ତାର ସେପ୍ରେ ପଲେଇ ଆସୁଛେ। ତ ଏଇଟା ମାନେ ଟିକେ ହାଲକା ହାଲକା ଉଷୁମ ଥିଲା ଆଉ ମୁଇଁ ଆଣିକି ଏଇ ଜାଗାରେ ରଖିଦେଇଛେଁ।
Song. I don't wanna miss a beat.
ତ ଆପଣମାନେ ଦେଖିପାରୁଥିବେ ଯେ ଏଇଟା କାଣା ବୋଲିକିରି। ଆଜ୍ଞା ହଁ, ଏଇଟା ହଉଛେ ଆମର୍ ନୂଆ ମେମ୍ବର ଆମର୍ ଫ୍ୟାମିଲିର। ଆଉ ଏଇଟା ଆମକୁ ବହୁତ ଦରକାର ଥିଲା ଆଉ ଆମେ ଏଇଟା ଏବେ ନେଇ ଆସିଛୁ। ମିଷ୍ଟର ବି ଡ୍ୟୁଟିରୁ ଆସିଗଲେନ। ତ ଚାଲୁନ୍ ତାହେଲେ, ମୁଇଁ ସିଧା ଆପଣଙ୍କୁ ଏବେ କିଚେନ୍ରେ ଭେଟ ପଡ଼ୁଛେଁ। ତ ମୁଇଁ ଏବେ ଆସିଗଲି ନା କିଚେନ୍କେ, ଆର୍ କିଚେନ୍ ଏବେ ମୁଇଁ ତାଙ୍କର୍ ଲାଗି କିଛି ନାସ୍ତା ବନାମି। ତ ଟିକେ ଫ୍ରେଶ୍ ଫ୍ରେଶ୍ ବି ହେଇଗଲେ ତ ସେ ଭିତରେ। ତ ଚାଲୁନ୍ ତାହେଲେ, ମୁଇଁ ଏବେ ବନଉଛେ ତାଙ୍କର୍ ଲାଗି ଟିଫିନ୍। ଆଉ ଦେଖୁନ୍ ମୁଇଁ କାଣା ବନଉଛେ, ତ ଏନ୍ଜୟ କର୍ମା। ତ ଚାଲୁନ୍ ବନାମା ଏବେ ଆମେ ମିଷ୍ଟରଙ୍କର ଲାଗି ଇଭିନିଂର ସ୍ନାକ୍ସ। ଏଇଟା ମୁଇଁ ବିରି ଆଉ ସୁଜି ନେଇଛେ, ଆଉ ତାର୍ ସାଙ୍ଗେ ମୁଇଁ ପକେଇଦେମି ଏବେ ପିଆଜ, କଞ୍ଚା ମିର୍ଚା, ଅଦା ଛେଚା ଆଉ ଟିକେ ଜୁଆନି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏଟାକେ ଫେଣ୍ଟବା, ଆଉ ଏଥିରେ ନୁନ୍ ଦେଇଦେମି। ତ ମୁଇଁ ସିଆଡ଼େ କଢ଼ାରେ ତେଲ ବି ବସେଇ ଦେଇଛେଁ। ତ ଚାଲୁନ୍ ଏବେ ଏଇଟା ଟିକେ ଭଲ୍ କରି ମିକ୍ସ କରିଦେମା। ତ କାହିଁକି ସେ ମିଠା ନାଇଁ ଖାଉନ୍ ନା, ତ ତାକର୍ ଲାଗି ବି ତ କିଛି ବନାମି। ଛୁଆମାନଙ୍କର ସ୍ନାକ୍ସ ବି ସରିଗଲାନ, ସେମାନେ ବି ଖାଇଦେଲେ ଆଜି। ସେମାନେ ତାକର୍ ନାସ୍ତା ବନେଇଦେଲି ତାହାକୁ, ସେମାନେ ଖାଇଦେଲେ। ତ ଏବେ ମୁଇଁ ଆଉ ମିଷ୍ଟରଙ୍କର ଏବେ ଚାହା ପିଇମୁ। ଚାହା ପିଇମୁ ବେଲେ ଟିକେ ଏମିତି ରଖିଛେଁ। ତ ଦେଖୁନ୍, ଏବେ ମୁଇଁ କଢ଼େଇରେ ତେଲ ପକେଇଦେଲି। ତ ଏବେ ମୁଇଁ ଏଇଟା ମୁଇଁ ପକେଇ ଦଉଛେଁ ବିରି ପକୋଡ଼ି। ବିରି ପକୋଡ଼ିଟା ଏଇଟା ଆକ୍ଚୁଆଲି ମୋର୍ ଝିଅ ନାଁ ଦେଇଛେ ଏଇଟାକେ। ମୁଇଁ କାହିଁକି ବହୁତ ଛୋଟ ଛୋଟ ବନାସି, ଆର୍ ଏଇଟା ପ୍ରାୟ ଟାଇମ୍ ମୁଇଁ ବନାସି, ମୋତେ ଭଲ୍ ଲାଗ୍ସି। ବରା ବି ବନାସି ଯେ, ହେଲେ ବରାଟା ଟିକେ ବଡ଼ ବଡ଼ ରହେସି ନା, ତ ଭିତରଟା ଟିକେ କେତେବେଲେ ମାନେ ସିଝିଗଲେ ତ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଏଇଟା କାଣା କି ପକୋଡ଼ି ମିତାନ୍, ତ ଏଇଟା ବଢ଼ିଆ ସେ ଭିତରୁ ସବୁଆଡ଼ୁ ସିଝି ଯାଏସି। ତ ଦେଖୁନ୍, ବରା ବି ବହୁତ ଟେଷ୍ଟି ଲାଗ୍ସି, ବରା ବି ବହୁତ ବଢ଼ିଆ ଲାଗ୍ସି ମୋତେ। ତ ଆଜି ଭାବିଲି କି ଟିକେ ମାନେ ବିରି କମ୍ ଥିଲା ନା, ତ ମୁଇଁ ଭାବିଲି ଟିକେ ଏମିତି କରି ପକୋଡ଼ି ବନେଇ ଦେସି। ଆଉ ଏଇ ପକୋଡ଼ି ତ ମାନେ ବହୁତ ଟେଷ୍ଟି ଲାଗ୍ସି, କାଁ କରି ପୁରା ପକୋଡ଼ି ମିତାନି ହିଁ ଲାଗ୍ସି। ତ ଦେଖୁନ୍, ତ ଏଇଟା ହଉଛେ ମୋର ଆଜିର ନାସ୍ତା ଏ ସନ୍ଧ୍ୟାର। କେନ୍ତା ଲାଗଲା ନିଶ୍ଚୟ କହିବେ। ରସଗୋଲା ବି ବତାବେ କେନ୍ତା ଲାଗଲା, ଏଇଟା ବି ଦେଖୁନ୍, ବତାବେ କେନ୍ତା ଲାଗଲା। ଆଉ ଯିଏ ବି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତେ ମିଶିକିରି ସେୟାର କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍। ଆପଣ ଲାଇକ୍ କରବାର୍ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ଟେ କରିନେବେ। ଆଉ କାଣା କହେମି, ଏମିତି ହିଁ କିଛି ନୂଆ ନୂଆ ଡିଶ୍, ନୂଆ ନୂଆ ଟିକେ କଥାବାର୍ତ୍ତା ନେଇକରି ମୁଇଁ ଫେର୍ ଆସ୍ମି ଆପଣଙ୍କ ପାସ୍କେ ଗୋଟେ ନୂଆ ବ୍ଲଗ୍ରେ। ତ ସେତ୍କି ପର୍ଯ୍ୟନ୍ତ ଏଇଟା ହିଁ ଆମେ ଏନ୍ଜୟ କର୍ମା ଆଜି। ତ ଦେଖୁନ୍, ଏଇଟା ହେଇଗଲା, ଏଇଟା ସେକେଣ୍ଡ ଫେଜ୍ରେ ବି ବନିଗଲା। ତ ଏବେ ମୋରଟା ସବୁ ରେଡ଼ି ହେଇଗଲାନ। ତ ଆମର ନୂଆ ମେମ୍ବର କେନ୍ତା ଲାଗଲେ, ପକୋଡ଼ି ଆଉ ମିଠା କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ତ ଚାଲୁ, ଏବେ ତ ମୋର ରେଡ଼ି ହେଇଗଲାନ ପକୋଡ଼ି, ଏଥିରେ ଆଉ କିଛି ନାହିଁ। ସସ୍ ପିଆଜରେ ମୁଇଁ ଏଟାକେ ସର୍ଭ କରୁଛେଁ। ତ ଠିକ୍ ଅଛେ, ମୁଇଁ ଏତ୍କିରେ ରହିଲି। ଜୁହାର, ଆର୍ ପୁରା ଦେଖବାର୍ ଲାଗି ଧନ୍ୟବାଦ।